ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ନବୀନ ବାବୁ ଆଉ ତାଙ୍କ ଦଳର କତିପୟ ବ୍ୟକ୍ତି ଏଇଭଳି ଭାବରେ ଟୋଟାଲ ଘଟଣାକ୍ରମଟାକୁ ଆତଙ୍କ ଏବଂ ଭୟଭୀତ କଲା ଭଳି ସ୍ଥିତିକି ତିଆରି କରିବା ପାଇଁ ଉଦ୍ୟମ କରୁଛନ୍ତି। ଯେଉଁ ବିଧାୟକମାନେ ବିଜୁ ଜନତା ଦଳର ଭୋଟ ଦେଇଛନ୍ତି ବୋଲି କୁହାଯାଉଛି, ସେମାନେ ସ୍ୱୀକାର କରିଛନ୍ତି, ଆମେ ଭୋଟ ଦେଇଛୁ ଦତ୍ତେଶ୍ୱର ହୋତାଙ୍କ ବିରୁଦ୍ଧରେ, ଯାହାଙ୍କୁ ବିଜୁ ଜନତା ଦଳ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ ସମର୍ଥନ କରୁଥିଲା, କମନ କ୍ୟାଣ୍ଡିଡେଟ୍ ହିସାବରେ। ଏଥିରେ କୌଣସି ଲୁଚା ଛପା ନାହିଁ। କିନ୍ତୁ ଆଜି ହଠାତ୍ ବିଜୁ ଜନତା ଦଳର କିଛି ଆକ୍ଟିଭିଷ୍ଟ ଏଠି ଆସିକିରି ବିକ୍ଷୋଭ ପ୍ରଦର୍ଶନ କରିବା ଜଣକ ବ୍ୟକ୍ତିଗତ ସରକାରୀ କ୍ୱାର୍ଟରରେ, ଇଏ କେତେ ଦୂର, ଏଥିରେ ରାଜ୍ୟ ସଭାପତି ବିଜୁ ଜନତା ଦଳଙ୍କର ସମର୍ଥନ ଅଛି କି ନାହିଁ, ସେ ମିଡ଼ିଆରେ ସ୍ପଷ୍ଟ କରନ୍ତୁ। ସବୁବେଳେ ଭୟ ଏବଂ ଆତଙ୍କରେ ରାଜନୀତି କରିବା ଯେଉଁ ଅଭ୍ୟାସ 24 ବର୍ଷ ଧରି ରହିଛି, ତାକୁ ଆଉ ଆଗାମୀ ଦିନରେ ହେଇପାରିବ ନାହିଁ। ଓଡ଼ିଶାର ଲୋକେ ଆକୁ ଜବାବ ଦେବେ। ଆପଣ ଦେଖନ୍ତୁ, ମୁଁ ପୁଲିସ ପଚାରିଛି ଡିସିପିଙ୍କି ଯେ ସେମାନେ ବ୍ୟକ୍ତିଗତ ଭାବରେ ବିଜେଡି ନାଁ ଧରି ବିଜେଡି ବ୍ୟାନରରେ କିଛି ପଥଭ୍ରାନ୍ତ ପଥଭ୍ରଷ୍ଟ ଯୁବକ ଆସିକିରି ଯେଉଁଭଳି ଭାବରେ, ଇଏ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ନୋଟିସ୍ ଦେଇଛନ୍ତି କି ନାହିଁ, ପରମିସନ୍ ନେଇଛନ୍ତି କି ନାହିଁ? ଯେଉଁମାନେ ବିକ୍ଷୋଭ କରନ୍ତି ସରକାରୀ କ୍ୱାର୍ଟରରେ, ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି କାହା ଘର ଆଗରେ, ସେମାନେ ଅନୁମତି ନେଇଥାନ୍ତି। ବିନା ଅନୁମତିରେ ଜବରଦସ୍ତି ଆସିକିରି ଇଏ ଯେଉଁ ଭଳିଆ ଠଗମାନେ ଯାଇକିରି କାହା ଘରେ ପଶନ୍ତି, ସେଇଭଳି ଭାବରେ ଦଳେ ଆସିକିରି ଏଠି ପହଞ୍ଚିବା ଇଏ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ଗୋଟେ ଗଣତାନ୍ତ୍ରିକ ଦଳ ଯିଏ ସବୁବେଳେ ଶୃଙ୍ଖଳା ଶୃଙ୍ଖଳା ବୋଲି ଦୋହାଇ ଦେଉଛନ୍ତି, ସେ କେବେ ଠିକ୍ ନୁହେଁ। ଯେଉଁମାନଙ୍କୁ ସିଏ ଭୋଟ ଦିଏଇଲେ ଦତ୍ତେଶ୍ୱର ପାଇଁ, ତାଙ୍କ ସେ ଦଳୀୟ ଏମଏଲଏ ମାନଙ୍କୁ କେତେ ପଇସାରେ କିଣିଛନ୍ତି, ତାକୁ ଆଗ କୁହ, ଆଗ ସ୍ପଷ୍ଟ କରନ୍ତୁ। ଅନ୍ୟମାନଙ୍କୁ ଖାଲି ବିକ୍ରି ହେଇଗଲେ, କିଣିଗଲେ, ନେଇଗଲେ, କିଏ ତାର ପ୍ରମାଣ ଦଉ ଇଏ। ତେଣୁ ଆପଣମାନେ ଯେଉଁ ବିକ୍ରି ହେବାର ସ୍ୱର ବି ସାମ୍ବାଦିକ ହିସାବରେ ତାଙ୍କ ମତକୁ ପ୍ରକାଶ କରୁଛନ୍ତି, ଆପଣମାନେ ବୁଝିବା ଉଚିତ ଏଇଟା ଗୋଟେ ଭୋଟ, ଏଥିରେ ସ୍ୱାଧୀନ ମତ ଦେବାର ଅଧିକାର। ଯଦିଓ ଗୋଟେ ଦଳଭୁକ୍ତ ହେଇକିରି ସେମାନେ ଅଛନ୍ତି, କେବଳ ଭୋଟ ଦେବା ପାଇଁ ପହଞ୍ଚିବା ପାଇଁ ଭୋଟ ଦେବାକୁ ସିଏ ହେଉଛି ହ୍ୱିପ୍। କିନ୍ତୁ ମୁକ୍ତ ବିଚାର ତାର ପ୍ରାଧାନ୍ୟ ନିଏ। ଭାରତବର୍ଷର ଯେତେ 37ଟା ଆସନ ପାଇଁ ଯେଉଁ ନିର୍ବାଚନ ହେଇଛି, ସବୁ ନିର୍ବାଚନରେ କେହି କାହାକୁ ଜବରଦସ୍ତି କରିକି ଭୋଟ ଦିଏଇ ପାରିବ ନାହିଁ। ଏଥିରେ ଏମଏଲଏ ଜଣେ ଭୋଟର, ଆମମାନଙ୍କ ଭଳି, ଆପଣମାନଙ୍କ ଭଳି। ଯେମିତି ଆମେ ସାଧାରଣ ନିର୍ବାଚନରେ ଭୋଟର, ଇଏ ପର୍ଟିକୁଲାର ମ୍ୟାଟରରେ ରାଜ୍ୟସଭାରେ ତାର ଇଚ୍ଛା ଅନୁସାରେ, ତାର ପସନ୍ଦ ଅନୁସାରେ, ତାର ବିବେକ ଅନୁସାରେ ସେ ଭୋଟ ଦେବାରେ କୌଣସି ବାଧା ବନ୍ଧନ ନାହିଁ। ଦଳର ଟିକେଟ ନେବା ଆଉ ରାଜ୍ୟସଭା ଇଲେକ୍ସନରେ ନିଜେ ନିଜର ମତ।